ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ ସିଏସଟିର ତାଜା ଅପଡେଟ୍ କ'ଣ? ତ ସମସ୍ତେ ତ ୟୁଟ୍ୟୁବର ହେଇପାରିବେ, କୌଣସି ନା କୌଣସି ଗ୍ରୁପରେ ଜଏନ୍ କରିକି ବି PDF file କରିକି ଆପଣଙ୍କର ପାଇପାରିବେ। କିନ୍ତୁ ସିଏସଟି ଡିପାର୍ଟମେଣ୍ଟ ଭିତରେ ଚାଲିଥିବା ଖବର ଆପଣ କେତେ ଜଣ ଦେଇପାରିବେ? ଏଇଟା ଗୋଟେ ପ୍ରଶ୍ନ। କାଲି ଯେଉଁ ୟୁଟ୍ୟୁବର କହୁଥିଲେ, ମୁଁ ତାଙ୍କ ବିଷୟରେ ଆଲୋଚନା କରିବି, ସୁଜିତ କୁମାର ବାରିକଙ୍କ ବିଷୟରେ ଆଲୋଚନା କରିବି ସ୍ପେଶାଲ ଭିଡ଼ିଓରେ, କାହିଁକିନା ସିଏସଟି ବିଷୟରେ ଅପଡେଟ୍ ବି ଦେବି, କାହିଁକିନା ବହୁତ ସାରା ମିସକନସେପସନ୍ କ୍ରିଏଟ୍ ହେଇଛି ମୋ ଏଗେନଷ୍ଟରେ ଆଣ୍ଡ ନିଶ୍ଚିତ ଭାବରେ ମୁଁ ମୋ ପକ୍ଷ ରଖିବାକୁ ଚାହିଁବି। ଓକେ, ଆଉ ଯେଉଁ RTI ଆପଣଙ୍କର ଫାଇଲ୍ ଦେଖାଯାଇଛି, ସେଟା ବି ଗୋଟେ ମୋର କାର୍ଯ୍ୟଶୈଳୀ ଭିତରେ, ମୋର ଜୀବନଧାରା ଭିତରେ ସେଟା ବି ମୋର ଗୋଟେ କାର୍ଯ୍ୟ, କାହିଁକିନା ମୁଁ ବି ଗୋଟେ RTI activist. ଆପଣ ଦେଖିବେ ଯଦି ପ୍ରତି ଜିଲ୍ଲାରେ ହଉ, ଆପଣଙ୍କର ଓଡ଼ିଶାର ଯେ ଏଜୁକେସନ୍ ଡିପାର୍ଟମେଣ୍ଟ T&SCERT କୁହନ୍ତୁ, ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ କୁହନ୍ତୁ, ସେକେଣ୍ଡାରୀ ଏଜୁକେସନ୍ କୁହନ୍ତୁ, ଆଉ ଓସେପା କୁହନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁହନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ କୁହନ୍ତୁ, OSSC କୁହନ୍ତୁ, OSSSC କୁହନ୍ତୁ, OP, ସବୁଠି ମୋ ଫାଇଲ୍ ଥିବ ଆଜ୍ଞା, RTI file. ତ ଏଇଟା ମୋର ଗୋଟେ ନୀତିଦିନିଆ କାର୍ଯ୍ୟ ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ମାନେ ଆପଣ RTI activist କହିପାରିବେ, ସାମାଜିକ କର୍ମୀ କହିପାରିବେ, ସେଟା ବି ମୋର ଗୋଟେ ମାନେ ଜୀବନର ଗୋଟେ ରୋଲ୍। ଓକେ, ମୁଁ ସେ ରୋଲ୍ଟା ପ୍ଲେ କରେ। ଦେଖନ୍ତୁ, କଥା ହେଉଛି ମୁଁ ସେ ବିଷୟକୁ ଆସିବି, କିନ୍ତୁ ତା ଭିତରେ ବି ଆପଣଙ୍କୁ CST information ଦେବି, କାହିଁକିନା ସିଏସଟିର ବର୍ତ୍ତମାନ ତଥ୍ୟ ହେଉଛି ଯେ ଯେଉଁ ଆପଣଙ୍କର ଏଜିଙ୍କ ମିଟିଂ ବସିଥିଲା, ମୁଁ ଆପଣଙ୍କୁ କହିଥିଲି, ଏଜିଙ୍କ ମିଟିଂ ଏଥିପାଇଁ ବସିଥିଲା, ଏଜି ଯେତେବେଳେ ତାଙ୍କ ଆଡ଼ଭୋକେଟକୁ କୋର୍ଟକୁ ପଠାଇବେ ରିପ୍ରେଜେଣ୍ଟ କରିବା ପାଇଁ, ସେତେବେଳେ ରିପ୍ରେଜେଣ୍ଟ କ'ଣ କରିବେ ନା ଆମର ରିଜର୍ଭେସନ୍ ଆକ୍ଟ ଭାୟୋଲେଟ୍ ହେଇନି। ରିଜର୍ଭେସନ୍ ଆକ୍ଟ ଭାୟୋଲେଟ୍ ହେଇଛି ବୋଲି ତ କେସ୍ ହେଇଛି ନା। ରିଜର୍ଭେସନ୍ ଆକ୍ଟ ଆପଣଙ୍କର 50%ରୁ କ୍ରସ୍ କରିଯାଇଛି ରିଜର୍ଭେସନ୍, ସେଥିପାଇଁ ତ କେସ୍ ହେଇଛି। ଆଣ୍ଡ ସେଇ କେସ୍କୁ ଆପଣଙ୍କର କାଉଣ୍ଟର କେତେବେଳେ କରାଯାଇପାରିବ, ଡିପାର୍ଟମେଣ୍ଟ କାଉଣ୍ଟର କେତେବେଳେ କରିବ? ଯେତେବେଳେ ଏଜିଙ୍କୁ ସବମିଟ୍ କରାଯିବ ଯେ ନା, ଆମର ଏଇ ରିଜଲ୍ୟୁସନ୍ ଆମେ ସବମିଟ୍ କରୁଛୁ, ଆମର ବ୍ୟାକଲଗ୍ ଏତିକି ଥିଲା, ଆମର ଫ୍ରେଶ୍ ଭ୍ୟାକାନ୍ସି ଏତିକି, ତେଣୁ ଆମେ କୌଣସି ଆପଣଙ୍କ ରିଜର୍ଭେସନକୁ ଭାୟୋଲେଟ୍ କରିନୁ। ତାହେଲେ ଯଦି ଡିପାର୍ଟମେଣ୍ଟ ପିଲାମାନେ କରି ଯଦି ଡିପାର୍ଟମେଣ୍ଟ ଏ ଜିନିଷ ସଲ୍ଭ କରିଦେବ, ତାହେଲେ ଇଣ୍ଟରଭେନିୟର ଦେବାର କାରଣ କ'ଣ? ଇଣ୍ଟରଭେନିୟର କାରଣ ହେଉଛି ଏଇଆ, ଦେଖନ୍ତୁ, ସରକାର ଆଉ ଆପଣଙ୍କର ଅପୋଜିସନ୍ ପାର୍ଟି, ନିଶ୍ଚିତ ଅପୋଜିସନ୍ ପାର୍ଟିଙ୍କର କିଛି ହକ୍ ଅଛି ବୋଲି ସେମାନେ କେସ୍ କରିଛନ୍ତି। ତେଣୁ ସରକାର ଅପୋଜିସନ୍ ପାର୍ଟି ଲଢ଼ିବେ ଏବଂ ଏଇ ଲଢ଼ିଲା ଭିତରେ ଆପଣଙ୍କର ସଫର ହେଉଛନ୍ତି କିଏ ନା ବର୍ତ୍ତମାନ ଯେଉଁ ପିଲା ଡିଜର୍ଭ କରୁଛନ୍ତି ଚାକିରି। ତ ସେ ଡିଜର୍ଭ କରୁଥିବା ପିଲା ଇଣ୍ଟରଭିନିୟର ଦେବାର କାରଣ ହେଲା ଯେ ଆପଣମାନେ ଲଢ଼ନ୍ତୁ, ଯିଏ ଜିତିବ ତାର ଆପଣଙ୍କର ଜିତ ହେବ। ଅର୍ଥାତ୍ ଯେଉଁ ପିଟିସନ ଫାଇଲ୍ କରିଛନ୍ତି, ସେଇ ଯେ ସାତ ଜଣ ପାଞ୍ଚ ଜଣ ଯିଏ ଫାଇଲ୍ କରିଛନ୍ତି, ତାଙ୍କ ପାଇଁ ସିଟ୍ ରିଜର୍ଭ ରଖାଯିବ ଆଣ୍ଡ ଜିତିବେ ଯଦି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଦିଆଯିବ ଆଣ୍ଡ ସରକାର ଜିତିବେ ଯଦି ତାହେଲେ ତାଙ୍କୁ ଚାକିରି ଦିଆଯିବନି। କିନ୍ତୁ ତା ଭିତରେ ଯେଉଁ ଟାଇମ୍ ଲିମିଟ୍ ଆପଣଙ୍କର ଯୁଦ୍ଧ ଚାଲିବ, ସେ ଯୁଦ୍ଧ ଭିତରେ ଆମେ ବଳି ପଡ଼ିବା କାହିଁକି? ତ ସେଇଥିପାଇଁ ଇଣ୍ଟରଭିନିୟର ଦିଆଯାଇଥାଏ। ଇଣ୍ଟରଭିନିୟର କାମ ହେଉଛି ସେଇଆ ଯେ ଇଣ୍ଟରଭିନିୟର କ'ଣ କରେ, କେସ୍ର ଇଣ୍ଟରିମ୍ ଗୋଟେ ଆପଣଙ୍କର ମାନେ ପ୍ରୋସେସିଂ ଅର୍ଡର ବାହାର କରେ ଏବଂ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଆପଣଙ୍କର ତାଙ୍କର ଯାହା ଅଛି ପ୍ରୋସେସିଂ, ବାକି ପ୍ରୋସେସିଂ କମ୍ପ୍ଲିଟ୍ କରିବା, ଜଏନିଂ କରିବା, ଏ କାମ ଇଣ୍ଟରଭେନିୟର। ଓକେ, ଅର୍ଥାତ୍ କେସ୍ ଚାଲିଥିବ କିନ୍ତୁ ଆପଣଙ୍କର ଯେଉଁ ପିଲା ଅଛନ୍ତି ତାଙ୍କର ପାଇଁ ସିଟ୍ ରିଜର୍ଭ ରଖି ବାକି କେସ୍କୁ ମାନେ ସଲ୍ଭ କରି ପ୍ରୋସିଡିଂ କରିବା କାମ ହେଉଛି ଇଣ୍ଟରଭେନିୟର। ସେଥିପାଇଁ ଇଣ୍ଟରଭେନିୟର ଦିଆଯାଇଥାଏ। ଏବଂ ଆଉ ଗୋଟେ ମୁଁ କଥା କହିବି, ଓକେ, ନେକ୍ସଟ ଆପଣଙ୍କର ୱିକ୍ରେ ବହୁତ ବଡ଼ ଆପଣଙ୍କର ଜିନିଷ ହେବାକୁ ଯାଉଛି, ଅର୍ଥାତ୍ କାଲି ବି ଆପଣଙ୍କର ଅଛି, ମିଟିଂ ଅଛି। ମିଟିଂ ଅର୍ଥାତ୍ ସେମିତି କିଛି ମିଟିଂ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମାନେ SME department ତାର କିଛି କ୍ଲିୟରାନ୍ସ ଦେବ, ମୁଁ କହିବି। କିନ୍ତୁ ଟିକେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ କାଲି ମିଷ୍ଟର ସୁଜିତ କୁମାର ବାରିକ କହିଲେ ଯେ ମାନେ ଏଇ ମୁଖା ତଳେ ଗୋଟେ ଅଛି ଆପଣଙ୍କର ଏଭଳି ଲୋକ ଯିଏକି ବହୁତ ଖରାପ ଲୋକ, ତାଙ୍କର ମାନେ ସବୁ ଯେତେ ସବୁ ଆକ୍ଷେପ ହେଇ ତା ଭିତରେ ମୁଁ କହୁଛି ନିର୍ଯାସ ଭାବରେ ବହୁତ ଖରାପ ଲୋକ, କାହିଁକିନା ଆପଣଙ୍କ ସମୟ ନଷ୍ଟ କରିବା ମୋର ବିଲକୁଲ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଖରାପ ଲୋକ କୋଉ ହିସାବରେ, କାହା ନାଁରେ RTI ମାଗିଲେ ଖରାପ ଲୋକ ନୁହେଁ ଆଜ୍ଞା। ଗତକାଲି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଆର୍ଟିକିଲ, ଆପଣ ଦେଖନ୍ତୁ। ଆର୍ଟିକିଲରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ନକଲି ଶିକ୍ଷକ ଶିକ୍ଷୟିତ୍ରୀ, 17 ଲକ୍ଷ ଟଙ୍କା ଦରମା ନେଇଛନ୍ତି। କାହା ଦରମା? ଆପଣଙ୍କ ଦରମା ଆଜ୍ଞା, ଆପଣଙ୍କ ଟ୍ୟାକ୍ସ ପେ ଦରମା ସେମାନେ ନେଇଛନ୍ତି 17 ଲକ୍ଷ ଟଙ୍କା ଏବଂ ନକଲି। କାହିଁକି ନେବେ ଦରମା? ତାକୁ ଧରିଲା କିଏ? RTI activist. Department ଆପଣଙ୍କୁ କହି କହିକି ଡିପାର୍ଟମେଣ୍ଟ ଆକ୍ସନ ନେଉନଥିଲା, ତ RTI activist ହିଁ ଧରିଲା ନା। ତ RTI activist କେମିତି ଧରିଲା? ତାଙ୍କ ପ୍ରମାଣପତ୍ର ମାଗିଲା, ପ୍ରମାଣପତ୍ର ତାଙ୍କ ପାଖକୁ ଆସିଲା ଡିପାର୍ଟମେଣ୍ଟରୁ, ସେ ପ୍ରମାଣପତ୍ର ମୁଁ ତାଙ୍କ କନସର୍ନ ୟୁନିଭର୍ସିଟିକୁ ପଠେଇଲା RTI ମାଧ୍ୟମରେ ଯେ ଜେନ୍ୟୁନ୍ କି ନାହିଁ, ସେଟା ଭେରିଫାଇ ହେଇକି ଆସିଲା। ତାପରେ ସେ କମ୍ପ୍ଲେନ୍ କଲା ଡିପାର୍ଟମେଣ୍ଟରେ ଆଣ୍ଡ ସେମାନେ ଚାକିରି ବହିଷ୍କୃତ ହେଲେ ଏବଂ 17 ଲକ୍ଷ ଟଙ୍କା ତାଙ୍କୁ ରିଟର୍ନ କରିବା ପାଇଁ କୁହାଗଲା। ତ ଏଇଟା କ'ଣ ତାର ଘୃଣ୍ୟ କାମ? ବିଲକୁଲ ନୁହେଁ ଆଜ୍ଞା। RTI ମାଗିବା ଆଇନ ସମ୍ମତ, କନଷ୍ଟିଟ୍ୟୁସନ ଆମକୁ ହକ୍ ଦେଇଛି, ଆମେ ସବୁ ଜିନିଷକୁ ସାମ୍ନାକୁ ଆଣିବା। ଏବଂ ମୋ କଥା କହୁଛି, କୋରାପୁଟ ଜଣେ କଣ୍ଟ୍ରାକ୍ଟ ଟିଚର ଫେକ୍ HSC certificate ଚାକିରି କରିଥିଲେ, RTI ଥ୍ରୁରେ ମୁଁ ହିଁ ତାଙ୍କୁ ଚାକିରି ବିଦା କରିଥିଲି। ତମଳା ବେହେରା ନବରଙ୍ଗପୁର, ସେ ବି ତାଙ୍କର କୌଣସି +2 ନଥିଲା, NIOS CT ସେ ଦେଇଥିଲେ ଏବଂ ସବୁ NIOS +2, ତାଙ୍କର 10th qualification totally, କିନ୍ତୁ +2 ଫେକ୍ ଥିଲା, CT fake ଥିଲା, ଚାକିରି କରିଥିଲେ। ତାଙ୍କୁ ବି ଧରେଇଥିଲି ମୁଁ। ଅବଶ୍ୟ RTI ମୁଁ ମାଗିନଥିଲି, କିନ୍ତୁ RTI ଆଉ ଜଣେ ମାଗିଥିଲେ। ସେ ଡାଟା ମୋ ପାଖକୁ ଆସିଲା ପରେ ମୁଁ ସେ ଡାଟା ଉପରେ ଆପଣଙ୍କର କମ୍ପ୍ଲେନ୍ କରିଥିଲି ଆଣ୍ଡ କମ୍ପ୍ଲେନ୍ର କ'ଣ ଆକ୍ସନ୍ ନିଆଗଲା, RTI ମାଗିଥିଲି, ତାଙ୍କ ନାଁ କେସ୍ ହେଇଥିଲା, FIR ହେଇଥିଲା ଆଣ୍ଡ ସସ୍ପେଣ୍ଡ ହେଇଥିଲେ। ତ ଏଇ ଜିନିଷ ସବୁ ଆପଣଙ୍କର ସାମାଜିକ କାମ, ଅର୍ଥାତ୍ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଆମେ କରୁଛେ। ଆଣ୍ଡ ମୁଁ ଆପଣଙ୍କୁ କହିବି, ସୁଜିତ କୁମାର ବାରିକ ଗତ ଥର ଆସ୍ପିରାଣ୍ଟ ଥିଲେ। ତାଙ୍କର ଆପଣଙ୍କର ଆପ୍ଲିକେସନ ଫର୍ମ ଆଣ୍ଡ ଆପଣଙ୍କର ଯେଉଁ ରହିଛି 2021 ଫାଷ୍ଟ ଯେଉଁଟା ଆସିଥିଲା ଆପ୍ଲିକେସନ ଫର୍ମ ଆଣ୍ଡ ଆପଣଙ୍କର ଯେଉଁଟା ଆଡମିଟ୍ କାର୍ଡ଼ ରହିଛି ଏବଂ ତାଙ୍କ ଧର୍ମପତ୍ନୀ ସେ ବି ଥିଲେ ଆସ୍ପିରାଣ୍ଟ, ମିଷ୍ଟ୍ରେସ୍ ଅନିତା ବାରିକ, ତାଙ୍କର ବି ଆପ୍ଲିକେସନ ଫର୍ମ। ତ ସବୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଥର ବି ସେ ଆସ୍ପିରାଣ୍ଟ ରହିଛନ୍ତି। କାହିଁକି ଆସ୍ପିରାଣ୍ଟ ରହିଛନ୍ତି ମୁଁ କହୁଛି ନା, ଏଥର ଯେଉଁ RTI ଆପଣଙ୍କର DSC transfer କରିଛି, ମୋର ଗୋଟେ ଜିନିଷ କନଫର୍ମ ହେଇଗଲା। କାହିଁକି ନା ଯେତେବେଳେ ମୁଁ ମାଗିଲି ଏଥର, ସେ କହିଥିଲେ ନା, ଆପଣଙ୍କୁ କହୁଥିଲେ ନା ଯେ ମୁଁ ଗତ ଥର ଦେଇଥିଲି ଦେଖିବା ପାଇଁ ଯେ ମୁଁ ଗ୍ରୁପ୍ ବି ପୋଷ୍ଟ କ୍ଲିୟର କରିପାରୁଛି without preparation and I am in job and I don't need any type of job in Odisha, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତିକି ମୋତେ ପଇସା ଦେଇପାରିବନି। ଠିକ୍ ଅଛି। ତ ଏଥର ଆପଣ କାହିଁକି ଆପ୍ଲାଏ କରିଥିଲେ? ଯଦି ଆପ୍ଲାଏ ନ କରିଥିଲେ, DSC ଆପଣଙ୍କୁ କାହିଁକି ଟ୍ରାନ୍ସଫର କଲା ଯେ ଆପଣଙ୍କର କନସର୍ନ, ଆପଣ କନସର୍ନ ପାଇଲେ ହିଁ ମୋତେ ଡାଟା ଦେବେ? ତ ଅର୍ଥାତ୍ କ୍ଲିୟର ହେଇଗଲା, ଏଥର ବି ସେ ଜଣେ ଆସ୍ପିରାଣ୍ଟ ଥିଲେ ଏବଂ ଆସ୍ପିରାଣ୍ଟ ଫେଲିଓର ଅଛନ୍ତି, ଅର୍ଥାତ୍ ପାଇନାହାନ୍ତି, ତାଙ୍କର ମାନେ ରହିଛି ଲିଷ୍ଟରେ ନାଁ ଆସିନାହିଁ। ଯାହା ବି ହଉ, ପବ୍ଲିକ ଆପଣଙ୍କର ଡୋମେନରେ ମୁଁ ଜିନିଷ ଆଣିବାକୁ ଚାହୁଁନଥିଲି, କାଲି ଆସିଲାରୁ ମୁଁ ଜିନିଷ ଆଣୁଛି, କାହିଁକିନା ଏଇ ଜିନିଷ ମାନେ କାଗଜପତ୍ର ଭିତରେ ସୀମିତ ଥିଲା। କାହିଁକି ମୁଁ କହିବି କାରଣ। ଟିକେ CST ମ୍ୟାଟରକୁ ପୁଣି ଆସିବା। CST ମ୍ୟାଟରରେ ଆପଣଙ୍କର ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଦିନ DG ଯେଉଁ ମାଗିଛନ୍ତି କ୍ଲିୟରାନ୍ସ, ଅର୍ଥାତ୍ କେତେ ଆପଣଙ୍କର ପୋଷ୍ଟ ଥିଲା ଜେନେରାଲ, କେତେ ଆପଣଙ୍କର ଥିଲା ଆପଣଙ୍କର ଯାହା ବି ପୋଷ୍ଟ ଥିଲା, ସେଇ ପୋଷ୍ଟ ରିଗାର୍ଡିଂ ଗୋଟେ ରିଜଲ୍ୟୁସନ୍ ଅର୍ଥାତ୍ ରିପ୍ରେଜେଣ୍ଟେସନ୍ ପ୍ରିପେୟାର ହେବ SME and DSC ମିଳିତ ଇଏରେ ଆଣ୍ଡ ଏଇ ୱିକ୍ରେ ହିଁ DG ପାଖରେ ସବମିଟ୍ ହେବ। କିନ୍ତୁ ଏ ପ୍ରୋସେସିଂ ବହୁତ ଲେଟ୍ ଆଣ୍ଡ ଯେହେତୁ ପ୍ରୋସେସିଂ ଲେଟ୍, ଆପଣ ଭାବୁଥିବେ ଯେ ମୋତେ ଜଣେ କହିଥିଲେ, "ସାର୍, SK Panigrahi sir ନ କଲେ ତ ଅନ୍ୟ ଜଜ୍ ବି କରିପାରିବେ।" ହଁ, କରିପାରିବେ। ଯଦି SK Panigrahi ସାର୍ଙ୍କର AG ଚାହିଁବେ ବି ଏଇ ୱିକ୍ରେ କୌଣସି 2 ଦିନ ଭିତରେ ବି ପକେଇ ପାରିବେ। ହଁ, ପକେଇ ପାରିବେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ସପୋଜ ଆପଣଙ୍କ କେସ୍ ହିୟରିଂ ପଡ଼ିଗଲା, 20 ତାରିଖ ଅଛି ନା, 20 ତାରିଖ ପୂର୍ବରୁ ହଁ ପଡ଼ିଗଲା, କିନ୍ତୁ ଯେ ଆପଣଙ୍କର ଅପୋଜିଟ୍ ପାର୍ଟି ଯିଏ ପିଟିସନର ଅଛନ୍ତି, ସେ ଯେତେବେଳେ ଆପଣଙ୍କ ତାଙ୍କୁ ନୋଟିସ୍ ଯିବ, ତାଙ୍କ ଓକିଲ କହିବେ, "ମୁଁ ତ 20 ତାରିଖ ଡେଟ୍ ଦିଆହେଇଥିଲା, ଆପଣ ହଠାତ୍ ଡାକୁଛନ୍ତି, ମୋ ପାଖରେ ସମୟ ନାହିଁ।" ସେ ଗୋଟେ ଚିଠି କରି ପଠାଇଦେବେ ବା ତାଙ୍କର ଆସିଷ୍ଟାଣ୍ଟ ହାତରେ ପଠାଇଦେବେ ଯେ ମୁଁ ଆଭେଲେବୁଲ୍ ରହିପାରୁନି, ମୋ ନେକ୍ସଟ ଡେଟ୍ ଦିଆଯାଉ 20 ତାରିଖକୁ। ସରିଗଲା, ହେଇପାରିବ ନା ହିୟରିଂ? ଆପଣ ଭାବନ୍ତୁନି କୋର୍ଟ କଥାଟା ଏତେ ସହଜ ଜିନିଷ। କୋର୍ଟ କଥାରେ ସମସ୍ତେ ଯେତେବେଳେ ଏକତ୍ରିତ ନ ହେବେ ନା, ସେତେବେଳେ ହେଇପାରିବନି କେସ୍ ହିୟରିଂ। ସେଥିପାଇଁ ଇଣ୍ଟରଭେନର ଦିଆଯାଇଛି। ଆପଣ ଭାବନ୍ତୁନି ଯେ 20 ତାରିଖ ଗଭର୍ଣ୍ଣମେଣ୍ଟ ତାର ରିପ୍ରେଜେଣ୍ଟେସନ ଦେଇଦେବ, 20 ତାରିଖ ଆପଣଙ୍କର ମାନେ ଯେଉଁ ଅପୋଜିସନ ପାର୍ଟି ଯିଏ ପିଟିସନ ଫାଇଲ୍ କରୁଛନ୍ତି ସେ ଆସିଯିବେ। ସେମିତି କେହି ବି ଆବସେଣ୍ଟ ରହିପାରନ୍ତି। ଆବସେଣ୍ଟ ରହିଲେ ନେକ୍ସଟ ଡେଟ୍ ଆସିବ ଗୋଟେ, ଏମିତି ଗଡ଼ି ଚାଲିବ। କିନ୍ତୁ ଇଣ୍ଟରଭେନର କାମ ଏଇଆ ଯେ ଆପଣଙ୍କ ଭିତରେ କେସ୍ କରନ୍ତୁ ଏବଂ ପିଟିସନ ଯିଏ କରିଛନ୍ତି ତାଙ୍କ ପାଇଁ ସିଟ୍ ରିଜର୍ଭ ରଖାଯାଉ, ବାକି ସିଟ୍କୁ ରିଲିଜ୍ କରାଯାଉ। ଇଣ୍ଟରଭେନର କାମ ଏଇଆ। ସେଥିପାଇଁ ଇଣ୍ଟରଭେନର ଦିଆହେଇଛି, ପିଲାମାନେ ଦେଇଛନ୍ତି। ତ ଈଶ୍ୱର ଗୁରୁ ମାନେ ତାର ଅଛନ୍ତି, ପ୍ରାଇମ୍ ପିଟିସନର ଅଛନ୍ତି। ଆଣ୍ଡ ବର୍ତ୍ତମାନ କଥା ଉପରକୁ ଆସିବି ଯେ ଆଉ ଗୋଟେ ବହୁତ ସାରା କଥା କୁହାଗଲା ଯେ ମୁଁ କ୍ଲାସ୍ କରି ଶିଖିନି। ମୁଁ ଆଗେ କ୍ଲାସ୍ କରି ଶିଖିଛି। ମୁଁ ଆପଣ ଡେସ୍କ୍ରିପସନ୍ ଦେଇଛି ଲିଙ୍କ୍, ଆପଣ ଦେଖିବେ, କ୍ରିଏଟିଭ୍ ଅନନ୍ତରେ ଲାଇଭ୍ କ୍ଲାସ୍ କରିଥିଲି ଗତ CST ଟାଇମ୍ରେ। କିନ୍ତୁ ସମୟର ଅଭାବ, କାହିଁକିନା ଶିକ୍ଷକତା ଭିତରେ ପୁଣି ୟୁଟ୍ୟୁବ୍ ଅଛି, ତା ଭିତରେ RTI, ମାନେ ବହୁତ ସାରା ହିୟରିଂ ବି ମୁଁ ଆଟେଣ୍ଡ କରେ। କେବଳ RTI ମାଗେନି, ହିୟରିଂ ବି ଆଟେଣ୍ଡ କରେ। ମୋତେ ବହୁତ ସାରା ମାନେ ଟ୍ରାଭେଲ୍ କରିବାକୁ ପଡ଼େ। ଏଇ ସବୁ ଜିନିଷ ଭିତରେ ଆପଣଙ୍କର ସମୟ ହିଁ ମିଳିପାରେନି। କିନ୍ତୁ ମୁଁ ଯେତିକି କ୍ଲାସ୍ କରୁଛି, ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି କିଛି, ଆପଣ ଦେଖିବେ। ତ କେହି ମାନେ ହୁଏତ ଯିଏ କହୁଛନ୍ତି ତାଙ୍କ ପାଖରେ ଜବ୍ ନାହିଁ, ସଫିସିଏଣ୍ଟ ସମୟ ଅଛି, ଯେଉଁ ସମୟରେ ଆସି ଲାଇଭ୍ ଆସି ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ। ଆଣ୍ଡ 12-13 ଜଣ ଟ୍ୟୁଟର ରଖିବା କଥା, ରଖିବା ସ୍ୱାଭାବିକ। ତ ମୁଁ ପଢ଼େଇ ପାରୁନି, ସେମାନେ ତ ପଢ଼େଇବେ ନା। ଆଣ୍ଡ ସେମାନଙ୍କୁ 200 ଟଙ୍କା ଲେଖା ବ୍ୟାଚ୍ ଦେବା କଥା। ବିଦ୍ୟୁତ ସାର୍ ଆପଣ ଜାଣିଥିବେ, ଆମ ବ୍ୟାଚ୍ରେ ପଢ଼ଉଥିଲେ, ତାଙ୍କ ବ୍ୟାଚ୍ ନାହିଁ, ଚନ୍ଦନ ଜେନା ବ୍ୟାଚ୍ ପଢ଼ଉଥିଲେ, ଓଡ଼ିଶା ଜବ୍ ଆଲର୍ଟ, ଓକେ। ତ ସେତେବେଳେ ସେମାନେ ବିଦ୍ୟୁତ ସାର୍ ନିଜେ ଯଦି ଆବଶ୍ୟକ ପଡ଼ିବ ସାମ୍ନାକୁ ଆଣି ଆପଣଙ୍କୁ ତାଙ୍କୁ କହିବି, 200 ଟଙ୍କା ତାଙ୍କୁ ଦିଆଯାଉଥିଲା, କିନ୍ତୁ ମୁଁ ଦିଏ ନା ଆଜ୍ଞା। ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି। 50,000 ମୁଁ ଟିଚରଙ୍କୁ ଟ୍ରାନ୍ସଫର କରିଛି, 20,000, 20,000 ଟ୍ରାନ୍ସଫର କରିଛି। କ'ଣ ପାଇଁ? ଯେତେବେଳେ କୌଣସି ଆମାଉଣ୍ଟ ଆସେ, ମୁଁ ଆଜ୍ଞା ଟିଚରଙ୍କୁ ସାଟିସ୍ଫାଏ କରେ। କୌଣସି ମୁଁ କ୍ଲାସ୍ ୱାଇଜ୍ ଦିଏନି ଆଜ୍ଞା। କ୍ଲାସ୍ ୱାଇଜ୍ ଦେଲେ ତ 5-7 ହଜାର ଗୋଟେ କୋର୍ସ ସରିଯିବ ସେମାନଙ୍କୁ ଦେଇଦେଲେ। ସେମିତି ନୁହେଁ ଆଜ୍ଞା। ତ ଟିଚରଙ୍କୁ ସାଟିସ୍ଫାଏ କରିବା ଚେଷ୍ଟା କରେ। ଆଉ ଟିଚର କହିବାକୁ ଥିଲା, ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେ ନିଜେ ତ ଜଣେ ଆସ୍ପିରାଣ୍ଟ। ଛାଡ଼ନ୍ତୁ, ଟିଚର ମାନେ ଆସ୍ପିରାଣ୍ଟ ନୁହନ୍ତି। ଆମ କୃତିତ୍ୱ ସବୁ କୋଉଠି ସର୍ଚ୍ଚ କରିଦିଅନ୍ତୁ, ଆସ୍ପିରାଣ୍ଟ ନୁହନ୍ତି। ଆପଣ ସୋନାଲି ପାଢ଼ୀ ସର୍ଚ୍ଚ କରିଦିଅନ୍ତୁ, କୋଉଠି ବି ଆସ୍ପିରାଣ୍ଟ ନୁହନ୍ତି, କୋଉଠି ପାଇବେନି ଆପଣ ତାକୁ ଆଜ୍ଞା। ଖାଲି କହିଲେ କ'ଣ ହେଇଯିବ? ପ୍ରୁଫ୍ କରିବା ଦରକାର। ଓକେ, ଛାଡ଼ନ୍ତୁ।
ବର୍ତ୍ତମାନ କଥା ଆସିବା, 13 ଜଣ ଟ୍ୟୁଟର ରଖିକି ପିଲାଙ୍କୁ ଜଷ୍ଟିଫାଏ ଦେବାରେ ମୋର ଇଣ୍ଟେନସନ୍ ରହିଛି, ପିଲାଙ୍କୁ ପଢ଼ିବାର ଇଣ୍ଟେନସନ୍ ରହିଛି। ଆଉ ଗତ ବ୍ୟାଚ୍ରେ ମୋର କାଳେ ଜିରୋ ପିଲା ଥିଲେ, ପିଲା ନଥିଲେ। 16 ଜଣ ପିଲା ବୋଥ CST and OAVS crack କରିଛନ୍ତି, 16 ଜଣ ପିଲା। ଆଉ CST କେତେ କ୍ରାକ୍ କରିଛନ୍ତି ମୁଁ କହୁନି, କାହିଁକିନା ଆପଣ କହିବେ କରପସନ୍ କ୍ରାକ୍ କରିଛନ୍ତି, ଛାଡ଼ନ୍ତୁ। କିନ୍ତୁ ଆମର ଏନରୋଲମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି 1100 ପ୍ଲସ୍। ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି 1100 ପ୍ଲସ୍। ଆଣ୍ଡ ଡାଉଟ୍ ସେସନ୍ ପାଇଁ ଲାଇଭ୍ ଆମେ ମାନେ ଆପ୍ରେ କ୍ଲାସ୍ ନେଉ, ପିଲାଙ୍କର ଲାଇଭ୍ ଆପ୍ରେ ଅପସନ୍ ଅଛି, ଆପଣ ଦେଖିପାରୁଛନ୍ତି। ମନଗଢ଼ା କାହାଣୀ କହିକି କାହାକୁ ବଦନାମ କରିବା ପାଇଁ ଚେଷ୍ଟା କରିବା ଠିକ୍ ନୁହେଁ। ଓକେ, ଆଉ RTI ମାଗିବା କୌଣସି ଭୁଲ ନୁହେଁ। RTI ମାଗିବା ସାମ୍ବିଧାନିକ ଅଧିକାର। RTI ମାଗିବା, କାହିଁକି ମୁଁ RTI ମାଗିଲି ଆପଣ ଦେଖନ୍ତୁ। ଜଣେ ଯଦି 2012 ମସିହାରୁ ଚାକିରି ଅଛି, ରେଗୁଲାର ଆପଣଙ୍କର BEd କଲା କେମିତି? ରେଗୁଲାର BEd ଯଦି କରିଛି, ଷ୍ଟଡି ଲିଭ୍ ନେଇଛି ନା ନାହିଁ? ଏବଂ ରେଗୁଲାର ବିଏଡ଼୍ରେ ଆପଣ କେତେ ଦିନ ସେ କ୍ଲାସ୍ ସେଠି କରିଛି, ସବୁ ଜିନିଷ RTI ପରିସର ସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ସନ୍ଦେହ ଘେରରେ ଆପଣଙ୍କର ଆସିଯାଉଛି। ତ ନିଶ୍ଚିତ ଭାବରେ ଜିନିଷ ମାନେ ସାମ୍ନାକୁ ଆସିବା ଦରକାର ନା। ସେ ଯାହାର ବି ହଉ, ଯେକୌଣସି ଲୋକର ବି ହଉ, ସାମ୍ନାକୁ ଆସିବା ଦରକାର ନିହାତି ଭାବରେ। ତେଣୁ ମାନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଏଇ ଜିନିଷ ସାମ୍ନାକୁ ଆସିବ। କନସେଣ୍ଟ କନସର୍ନ ପର୍ସନ ଦିଅନ୍ତୁ ନ ଦିଅନ୍ତୁ, ସାମ୍ନାକୁ ଆସିବ। କାହିଁକି ନା ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ RTI provision 11(1) ଦେଖାଉଛି, ଦେଖନ୍ତୁ। ତ ଏଇଟା PIOଙ୍କ ହାତରେ ଅଛି। କନସେଣ୍ଟ ମନା କଲେ ବି ସେ ଦେଇପାରିବେ, ହଁ କଲେ ବି ଦେଇପାରିବେ। ବଟ୍ PIO ନ ଦେଇ ବି ପାରନ୍ତି। ନଦେଲେ ଫାଷ୍ଟ ଅପିଲ ଅଛି, କମିଶନ ଅଛି ଆଣ୍ଡ ଲାଷ୍ଟକୁ ଆଇନଗତ ପ୍ରୋସେସ୍ ଅଛି। ମୁଁ ସେ ପର୍ଯ୍ୟନ୍ତ ବି ଲଢ଼ିବି ଆଜ୍ଞା। ଓକେ, ପ୍ରସ୍ତୁତ ରୁହନ୍ତୁ। କାହିଁକି ନା ଯୋଉଠି କିଛି ଗଲତି ଥାଏ, ଭୁଲ ଥାଏ, ସେଠି ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପ୍ରସ୍ତୁତ ଥାଏ। ଏବଂ CST matter ବି ଆପଣ ଭାବନ୍ତୁନି ମୁଁ ଚୁପ୍ ଅଛି, ହୁଏତ ମିଡ଼ିଆ ସାମ୍ନାରେ ଆସିନି। ମୋର DSCରେ ଆପଣ ଦେଖିପାରିବେ, ବହୁତ ସାରା ଏକ୍ଜାମ ସେଣ୍ଟର CCTV footage ବି ମାଗିଛି। ଓକେ, ତ ନିଶ୍ଚିତ ଭାବରେ ସବୁ ଜିନିଷ ମାନେ ଚାଲିଛି ଇଣ୍ଟରନାଲି ଆଣ୍ଡ ଯେତେବେଳେ ସବୁ କାହାର ସଲ୍ୟୁସନ୍ ହେଇଯାଏ, ମୁଁ ଆପଣଙ୍କ ସାମ୍ନାକୁ ଆଣେ ସେ ଜିନିଷ। ଆଣ୍ଡ ବହୁତ ସାରା ଜିନିଷ ସମାଧାନ ବି ହେଇଛି ଏ ପ୍ରକ୍ରିୟା ମାଧ୍ୟମରେ। କହିବାକୁ ମାନେ ବହୁତ ସାରା ଅଛି, କିନ୍ତୁ ଆପଣଙ୍କ ସମୟ ନଷ୍ଟ ହେବ। କିନ୍ତୁ CST merit list ଆପଣ ୱରି ହେବେନି। ଇଣ୍ଟରଭେନିୟର ଆପଣଙ୍କର ହିଁ ସେ କାମ କରିବେ। ଗଭର୍ଣ୍ଣମେଣ୍ଟ ହୁଏତ ଡିଲେ କରିପାରେ ବା ପିଟିସନର ସାଇଡ଼ରୁ ପିଟିସନରଙ୍କ ଆଡ଼ଭୋକେଟ୍ ବି ଡିଲେ କରିପାରନ୍ତି, କିନ୍ତୁ ଇଣ୍ଟରଭେନିୟର ଯେହେତୁ ପଡ଼ିଛନ୍ତି, ତ ଇଣ୍ଟରଭେନିୟର ଆପଣଙ୍କ ଇଣ୍ଟରେଷ୍ଟ ପାଇଁ କାମ କରିବେ। ଗଭର୍ଣ୍ଣମେଣ୍ଟ କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟ ପାଇଁ କାମ କରି ନପାରେ ବା କରିପାରେ, that depend upon government. ଯଦି କରିଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ରିଜଲ୍ୟୁସନ୍ ସବମିଟ୍ ହେଇସାରିଥାନ୍ତା କୋର୍ଟରେ। କେତେ ଦିନ ହେଲା ଚିଠି ହେଲାଣି SMEକୁ, କାହିଁକି ସେମାନେ ରିଜଲ୍ୟୁସନ୍ ଦେଉନାହାନ୍ତି? କେତେ ଜଣ ST ପିଲା, SC ପିଲା ଆପଣ ବ୍ୟାକଲଗ୍ରେ ଆଣିଛନ୍ତି, କେତେଟା ଫ୍ରେଶ୍ ଅଛି, କେତେଟା UR seat ଅଛି, ଆମର ଫାଇନାନ୍ସ ସାଙ୍କସନ୍ କେତେଟା ହେଇଛି ଏ ବର୍ଷ, ଗତ ଥର କେତେଟା ହେଇଥିଲା, ସେଇ ତ ରିପୋର୍ଟ ନା। ଆପଣ ସେଟା କାହିଁକି ଡେରି କରୁଛନ୍ତି ଏତେ? ସେଇ ରିପୋର୍ଟ ସବମିଟ୍ କରିଦେଲେ ORV act violet ହେଇନି ବୋଲି କ୍ଲିୟର ଆପଣଙ୍କର ଜଣାପଡ଼ିଯିବ, କିନ୍ତୁ ଏଇଟା କରୁନାହାନ୍ତି। ତ ଦେନ୍ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, କ୍ଲାସ୍ କଥା। ନିଜେ ଆମେ କ୍ଲାସ୍ କରୁଛୁ ଟ୍ୟୁଟରମାନଙ୍କ ଦ୍ୱାରା, କାହାଠୁ ଚୋରି କରି ଆଣୁନୁ ଆଜ୍ଞା। କିନ୍ତୁ ଆପଣଙ୍କର ଯେଉଁ ମାନେ କୁହାଗଲା, ଆପଣଙ୍କର ଯେଉଁ ସୁଜିତ ବାରିକ ମହୋଦୟ ଆପଣଙ୍କୁ କାଲି କହୁଥିଲେ, ଆପଣ ଦେଖିଥିବେ ଚନ୍ଦନ ଜେନାଙ୍କର ଯେଉଁ ବ୍ୟାଚ୍ ଥିଲା, ମାନେ ସମସ୍ତେ ପଢ଼ଉଥିଲେ, ମିଶିକି ପଢ଼ଉଥିଲେ ଗୋଟେ ମାନେ ଟ୍ୟୁଟୋରିଆଲ ଭଳି। ସେଠି ପ୍ରଥମେ ଯାହା ପଢ଼ା ହେଇଥିଲା, ସେମ୍ କ୍ଲାସ୍ ଆପଣଙ୍କୁ ଦିଆଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ। କାହିଁକି ନା ଚନ୍ଦନ ଜେନା ରାତି ଅଧରେ ତାଙ୍କର ମେଲ୍ ID password change କରିଦିଆଗଲା, ଯେଉଁ ଡ୍ରାଇଭ୍ରେ ସେଭ୍ ଥିଲା କ୍ଲାସ୍ ଗୁଡ଼ା। ଆଣ୍ଡ ଆଜି ସେ ବର୍ବାଦ ହେଇଯାଇଛନ୍ତି। ଆଣ୍ଡ ସେ ତାଙ୍କୁ ଆପଣ ଡାଇରେକ୍ଟ ପଚାରି ପାରିବେ, ଓଡ଼ିଶା ଜବ୍ ଡାଇରେକ୍ଟ ପଚାରି ପାରିବେ, ସେ ବି ଆପଣଙ୍କୁ କହିବେ ଏ ବିଷୟରେ। ଓକେ, ତ ମୁଁ ଆଜ୍ଞା କାହାଠୁ ଚୋରି କରି ଆଣିନି, ପରିଶ୍ରମ କରିଛି, ଟିଚରମାନଙ୍କ ସହିତ ପରିଶ୍ରମ କରିଛି, ଟିଚରମାନେ ମୋଠୁ ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ପିଲାମାନେ ସଫଳତା ପାଇଛନ୍ତି। ତ କଥା ହେଉଛି ଏଇଆ, ଯାହା ଯାହା ଆପଣଙ୍କର ଇସ୍ୟୁ ଥିଲା, ଯାହା ଯାହା ଏଗେନଷ୍ଟ କୁହାହେଇଥିଲା, ମୁଁ ତାକୁ ଆଶା କରିବି ସଲ୍ୟୁସନ୍ କରିପାରିଛି। ଆଣ୍ଡ ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସର୍ଭିସ କଥା ମୁଁ କହିଛି, ଯେଉଁଦିନ ମୋର ରେଗୁଲାର ହେଇଯିବ ବା ମୁଁ ରେଗୁଲାର ସର୍ଭିସ ଜଏନ୍ କରିଯିବି, ସେଦିନ କହିବିନି ମୁଁ ଆପଣଙ୍କର, ମୁଁ ଆପଣଙ୍କୁ ଇନଭିଟେସନ୍ ଦେବି ମୋ ୱାର୍କ ପ୍ଲେସ୍କୁ, ଆପଣ ଆସିପାରିବେ, ମୋତେ ଡାଇରେକ୍ଟ ମିଟ୍ କରିପାରିବେ, ବ୍ୟସ୍ତ ହେବାର ନାହିଁ। ଆଣ୍ଡ ମାନେ ଆଉ ଗୋଟେ କଥା କୁହାଯାଉଛି ଯେ ଗ୍ରୁପ୍ ବି ଜବ୍ ମୁଁ କ୍ରାକ୍ କରିଛି ଆଣ୍ଡ ତମେ କ୍ରାକ୍ କରି ଦେଖାଅ। କରିବି, କରିବି ବି, ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହେବାର ନାହିଁ। ତ କଥା ଅଛି ଯେ ପେଡ୍ ବ୍ୟାଚ୍ ଆମେ OAVS first 2099 ରଖିଥିଲୁ, ଓକେ। କିନ୍ତୁ ସେଇ ସୁଜିତ ବାରିକ ତାଙ୍କର 2599 ରଖିଥିଲେ, ପଢ଼େଇଲେନି, ପିଲା ଅସନ୍ତୁଷ୍ଟ ହେଲେ, ଗାଳି ଦେଲେ। ତ ଆଜି ସଫେଇ ଦେଉଛନ୍ତି 499 ରଖିଛୁ ଯେ 2099 ପିଲା ମାନେ ଆଫୋର୍ଡ କରିପାରିବେନି। ତାହେଲେ 2599 କେତେ? ମାନେ ଆମେ ତ 2599 କଥା ଭାବିନୁ କେବେ। ଆଣ୍ଡ 2099ରୁ ଡିସକାଉଣ୍ଟ ବି ଦେଇ 1800 ଟଙ୍କାରେ ଆଡ଼ମିସନ୍ କରାଇଥିଲୁ। ତାପରେ ତ ଏବେ ପୁରା କମେଇ ଦେଇଛୁ, 599ରେ CST admission ନେଉଛୁ। କାହିଁକି ନା ଟ୍ୟୁଟର ପେମେଣ୍ଟ କରିବାକୁ ପଡ଼ିବ, ଆପ୍ର ମେଣ୍ଟେନାନ୍ସ ଅଛି, ଆପ୍ର ଆପଣଙ୍କର ଲାଇଭ୍ ପାଇଁ ଲାଇଭ୍ ରିଚାର୍ଜ କରିବାକୁ ପଡ଼ୁଛି, 1000 ଆୱାର୍ସ ପାଇଁ 1000 ରୁପିଜ୍ ରିଚାର୍ଜ କରିବାକୁ ପଡ଼ୁଛି, ବହୁତ ସାରା ଜିନିଷ ଆ ଭିତରେ ଅଛି। ତ ସିଏ ଯଦି ନିଜେ ପଢ଼ଉଛନ୍ତି ଆଣ୍ଡ ୟୁଟ୍ୟୁବରେ ଅନଲିଷ୍ଟେଡ୍ ଲାଇଭ୍ କରି ପଢ଼ଉଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ପଢ଼ଉଛନ୍ତି।
ତା ଦେହରେ କିଛି ଇନଭେଷ୍ଟମେଣ୍ଟ ନାହିଁ, କାହିଁକି ପଇସା ନେଉଛନ୍ତି? ମାଗଣା ପଢ଼ାନ୍ତୁ, ଭଲ କଥା। ଟୋଟାଲ କୋର୍ସ ମାଗଣା ପଢ଼ାନ୍ତୁ, ବହୁତ ବଢ଼ିଆ, ପିଲା ଉପକୃତ ହେବେ। ଓକେ, ତ ମାନେ ଲୁଚିବାକୁ ଚେଷ୍ଟା କଲେ ଲୁଚି ହେବନି। ଓକେ, ଆଣ୍ଡ ନିଶ୍ଚିତ ଭାବରେ ସବୁଠି କିଛି କିଛି ପାରିଶ୍ରମିକ, ସବୁ କାମର ପାରିଶ୍ରମିକ ଥାଏ। ତ ଆପଣ ପାରିଶ୍ରମିକ ନେଉଛନ୍ତି, ଆମେ ନେଉଛୁ, ବହୁତ ଭଲ କଥା। କିନ୍ତୁ ଯେତେବେଳେ ଆରଟିଆଇ କଥା ଆସିଲା, ଆପଣ ଯଦି କେବଳ ଆରଟିଆଇ ଭିତରେ ସୀମିତ ରହିଥାନ୍ତେ, ବହୁତ ଭଲ ହେଇଥାନ୍ତା। ପର୍ସନାଲି ଆପଣ ଆକ୍ଷେପ କଲେ, ବହୁତ ସାରା ଜିନିଷ ଆକ୍ଷେପ କଲେ ଠିକ୍ ଅଛି, ଠିକ୍ ତଥ୍ୟ ଦେଇଥାନ୍ତେ ଠିକ୍ ଅଛି, ଭୁଲ ତଥ୍ୟ ପରିବେଷଣ କଲେ, ଯେଉଁଟାକି ଆଦୌ ଟଲରେବୁଲ୍ ନଥିଲା। ଆଣ୍ଡ ଏଇଟା ମୁଁ ଯାହା ବି ଆପଣଙ୍କ ସାମ୍ନାରେ, ମାନେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି, ଯାହା ଫ୍ୟାକ୍ଟ ଥିଲା ଆପଣଙ୍କ ସାମ୍ନାରେ ଜଣେଇଲି। ଆଣ୍ଡ ଏଇଟା ହୁଏତ ଆପରେ ହୁଏତ କାଉଣ୍ଟର ଭିଡ଼ିଓ ବହୁତ ଆସିପାରେ, ଯାହା ହୋଇପାରେ ମୁଁ କହିପାରୁନି, କିନ୍ତୁ ମୋର ଏଇଟା ଶେଷ ଭିଡ଼ିଓ। ଆଣ୍ଡ ଆପରେ ସବୁବେଳେ କଥାରେ କାମ କଲେ ହେବନି ଆଜ୍ଞା, ସମୟ ଆସିବ, ସମୟ ଜବାବ ଦେବ, ଆଇନଗତ ଦିଗରେ ଜବାବ ଦିଆଯିବ। ଆଣ୍ଡ ନିଶ୍ଚିତ ଭାବରେ ଏ ଜିନିଷକୁ ମୁଁ ଲଜିକାଲ ଏଣ୍ଡ ଯାଏଁ ନେଇକି ଯିବି, ଯାହା ଯାହା ଆପଣ ଫ୍ୟାକ୍ଟ ସନ୍ଦେହ କରେ ଯାହା ଯାହା ଜିନିଷ ଅଛି। ଆଣ୍ଡ ଭେଲ୍କୁ ମଧ୍ୟ ଆରଟିଆଇ ଫାଇଲ୍ ହେଇସାରିଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଏନସିଓର ରୁହନ୍ତୁ, ମୋ ତରଫରୁ ଆପଣଙ୍କ ସମୟ ନଷ୍ଟ କଲା ଭଳି ଭିଡ଼ିଓ ଆସିବନି। ଏବଂ ଆପଣମାନେ କମେଣ୍ଟ ବି ଦେଇପାରନ୍ତି, ସାର୍ ଆପଣ ଆପଣଙ୍କ କାମ କରନ୍ତୁ, ଯିଏ ଯାହା କହିବା କଥା କୁହନ୍ତୁ। ହଁ, କୁହନ୍ତୁ, କିନ୍ତୁ ମିଛ ତଥ୍ୟ ପରିବେଷଣ ଆମ ନାଁରେ କରିବା ଏଇଟା କେତେ ଯୁକ୍ତିଯୁକ୍ତ ତାହା ମୁଁ ବୁଝିପାରିଲିନି। ସେଥିପାଇଁ ହିଁ ମୋ ତରଫରୁ ମୋ ଯୁକ୍ତି ରଖିଲି। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।